ବିଶ୍ୱ ବିଜେତାଙ୍କ ଘର ବାହୁଡ଼ା। ଦୃଷ୍ଟିବାଧିତ ଟି-20 କ୍ରିକେଟର ବିଶ୍ୱକପ୍ ଚାମ୍ପିୟନ ଦଳର ଦୁଇ ମୟୂରଭଞ୍ଜ ଝିଅ ବାସନ୍ତୀ ହାଁସଦା ଏବଂ ପାର୍ବତୀ ମାରାଣ୍ଡି ଘରକୁ ଫେରିଛନ୍ତି। ଆଦିବାସୀ ଗରିବ ଘରୁ ଯାଇ ବିଶ୍ୱ ବିଜେତା ହୋଇ ଫେରିବା ପରେ ଉଭୟଙ୍କୁ ଗାଁରେ ଭବ୍ୟ ସ୍ୱାଗତ କରାଯାଇଛି। ଉଦଳା ବ୍ଲକ ଶଶକୁଲଗି ଗାଁର ବାସନ୍ତୀ ଆସି ଗାଁ ମୁଣ୍ଡରେ ପହଞ୍ଚିବା ପରେ ଗାଁ ରାସ୍ତାରେ ଚାଲି ଚାଲି ମାଦଳ ଧନୁସାର ତାଳେ ତାଳେ ଘରକୁ ଫେରିଥିବା ବେଳେ ସମ୍ପର୍କୀୟ ତାଙ୍କୁ କାଖେଇ ନେଇଛନ୍ତି ଆଉ ଫୁଲ ପକାଇ ସ୍ୱାଗତ କରାଯାଇଛି। ଗାଁ ଝିଅ ବିଶ୍ୱବିଜେତା ହୋଇ ଫେରିବା ପରେ ସମସ୍ତଙ୍କ ଓଠରେ ହସ ଖେଳିଯାଇଛି। ଆଉ ଜଣେ ଖେଳାଳି ହେଲେ ଖୁଣ୍ଟା ବ୍ଲକ ବାଲିମୁଣ୍ଡଳି ଗ୍ରାମର ପାର୍ବତୀ ମାରାଣ୍ଡି, ଯାହାକୁ କରାଯାଇଛି ନିଆରା ସ୍ୱାଗତ। ଆଦିବାସୀ ବାଦ୍ୟ ନୃତ୍ୟ ସହ ଦେହରେ ଜାତୀୟ ପତାକା ପକାଇ ଏବଂ ଜାତୀୟ ପତାକା ଧରି ଫେରିଛନ୍ତି ଗାଁକୁ। ପ୍ରଶାସନଠାରୁ ଆରମ୍ଭ କରି ଗାଁ ଲୋକେ ସମସ୍ତେ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଏପରିକି ପାର୍ବତୀ ନିଜ ଗାଁ ଖେଳ ପଡ଼ିଆ, ଯେଉଁଠାରେ ସେ ବେଳେବେଳେ ଖେଳନ୍ତି, ସେହି ପଡ଼ିଆରେ ପହଞ୍ଚି ସେହି ମାଟିକୁ ପ୍ରଣାମ କରିଛନ୍ତି। ଏହା ଦେଖି ପରିବାର ସହ ଗ୍ରାମବାସୀ ବେଶ ଆନନ୍ଦିତ।
ବହୁତ ମାନେ ଷ୍ଟ୍ରଗଲ୍ କରିକି ଆସିଛୁ, ବିଶ୍ୱକପ୍ ଖେଳିଛୁ ଆଉ ମୋତେ welcome କରିଛନ୍ତି, ବହୁତ ଖୁସି ଲାଗୁଛି। ମୋତେ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ଜାଣି ଭାବିନଥିଲି ଏତେ ଭଲ welcome କରିବେ ବୋଲି। ଆଉ ଆମର ଯେଉଁ ସରପଞ୍ଚ ସାର୍ ଅଛନ୍ତି, ଯେଉଁ ଠୁମ୍ପୁ ମୁର୍ମୁ ସାର୍ ଅଛନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି ଏପର୍ଯ୍ୟନ୍ତ।
ଭାରତର ଗୋଟେ ସେ ନାଁ ନେଲା, ସେଇଟା ମୋତେ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ଝିଅ ସେଥିରେ ଆଉ ସମୟ ତ ଏଇଲା ବିତେଇ ପାରୁନି, ଯାହା ଛୁଆ ବେଳଠୁ ମୋ ପାଖରେ ଝିଅ ନାହିଁ।
ଭାବିନଥିଲି ଯେ ମୋତେ ଏଇଠି ଆମ ଜନ୍ମମାଟିରେ ମୋତେ ଏମିତି ସମ୍ବର୍ଦ୍ଧନା କରିବେ ବୋଲି, ଆଉ ଆମ ବ୍ଲକରେ ବି, ଆଉ ଆମ ଗାଁରେ ବି। ଆଉ ମୋ ବାପା ମା ମୋତେ ବହୁତ ସପୋର୍ଟ କରନ୍ତି ମୋତେ ଖେଳରେ। ଆଉ ମୋ ବାପା ମା' ଯଦି ମୋତେ ଆଜି ସ୍କୁଲ ଫର୍ the blind ସ୍କୁଲରେ ଯଦି ଛାଡ଼ି ନଥାନ୍ତେ, ମୁଁ ଆଜି ଏଇଠି ଆଜି ମୁଁ କ୍ରିକେଟ ଖେଳି ପାରିନଥାନ୍ତି। ମୋତେ ଆଜି ଛାଡ଼ିଲେ ବୋଲି ମୁଁ ସେଠି ଯାଇକି ବହୁତ ଭଲରେ ଖେଳିଲି ଆଉ ଚମ୍ପିଆନ୍ ହେଇକି ବି ଆଉ ଆସିଲେ।
ବିଶ୍ୱକପ୍ ମ୍ୟାଚ୍ରେ ଜିତିକି ଆସିଛି ଆମର ଶ୍ରୀଲଙ୍କାରୁ, ଆଉ ତାକୁ ଧନ୍ୟବାଦ ଦିଆହେଉଛୁ। ଆଉ ଆମେ ତ ଖୁଣ୍ଟା ୱାନ୍ ବ୍ଲକରୁ ବହୁତ ସ୍ୱାଗତ କରାଗଲା। ଆଉ ଆମେ ତ ପଢ଼ିବା ପାଇଁ ପଠେଇଥିଲୁ, ତାପରେ ସିଆଡ଼ୁ ତ ତାର ଖେଳର ତାର ମନ ଧ୍ୟାନ ଦେଇକି ଖେଳିଲା, ଦେଇକି ତ ଏତେ ବାଟକୁ ଚାଲିଛି। ଆଉ ଭବିଷ୍ୟତ ଆମେ ଚାହୁଁଛୁ ଯେ ସେ ଆହୁରି ଆଉ ଆଗକୁ ଟିକେ ଯାଉ।